ମାଛକୁ ମୁଁ ଏଠି ଧୋଇକି ରଖିଛି। ହଳଦୀ ପକେଇଲି, ଲୁଣ ପକେଇଲି। କଡ଼ା ତ ତାତିଗଲାଣି, ତେଲ ବି ପକେଇ ଦେଇଛି। ମାଛକୁ ଭଲ ରୂପେ ଗୋଳେଇ ଦେଲି। ମାଛ ପକେଇଦେବା। ମାଛକୁ ବି ଭାଜି ନେବା। ଲାଲ ଲାଲ କରି ଟିକେ ମାଛଟାକୁ ଭାଜିବେ। ଭାଜିଲେ ଟିକେ ଟେଷ୍ଟ ତାର ଭଲ ଆସିବ। ତେଲ ପକେଇ ଦେଇଛି। ତେଲରେ ହଳଦୀ ପକେଇଦେଲି, ଆଳୁ ପକେଇଦେଲି, ତା ଦେହରେ ଟିକେ ଲୁଣ ପକେଇଦେବା ଆଉ ତାକୁ ଭଲ ରୂପେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲ ରୂପେ କେମିତି ଗୋଳେଇ ଦେଉଛି। ତାପରେ କଭର୍ କରିଦେବା। ଆଳୁ ହେଇଗଲାଣି, ଆଳୁକୁ ବାହାର କରିଦେବା। ପୁଣି ତେଲ ପକେଇବା, ସେଥିରେ ଟିକେ ଫୁଟଣ ପକେଇବା, ପିଆଜ ପକେଇବା। ଭଲ ରୂପେ ଗୋଳେଇବା। ଦେଖନ୍ତୁ, ଭଲ ରୂପେ ଭାଜି ଦେଉଛି। ସେଥିରେ ଡାଲଚିନି ଖଣ୍ଡେ ମୁଁ ପକେଇଛି। ତାପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାକୁ ଭଲ ରୂପେ ଗୋଳେଇବା। ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଟମାଟୋ ପିଉରି ପକେଇଦେଲି। ଦେଖନ୍ତୁ, ତାକୁ ଭଲ ରୂପେ ଗୋଳେଇ ଦେବା। ଦେଖନ୍ତୁ କେମିତି କଲର୍ ଆସିଯାଇଛି ପୁରା। ତାପରେ ଧନିଆ ଗୁଣ୍ଡ ଟିକେ ପକେଇଦେବା। ତାକୁ ଭଲ ରୂପେ ଗୋଳେଇବା। ଭଲ ରୂପେ ଭାଜିବେ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତାପରେ ମାଛ ମୁଣ୍ଡ ଆଳୁକୁ ପକେଇଦେଲି। ତାକୁ ଟିକେ ଭଲ ରୂପେ ଗୋଳେଇ ଦେବା। ତାପରେ ଏବେ ପାଣି ଟିକେ ଦେଇଦେବା। ତା ଉପରେ ମାଛ ସବୁ ପକେଇଦେବା। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମାଛ ତରକାରୀ ପୁରା ହେଇଗଲାଣି। ଘୋଡ଼େଇ ଦେବା। ତାପରେ 10 ମିନିଟ୍ ପରେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମାଛ ତରକାରୀ। ଦେଖନ୍ତୁ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।